ପ୍ରଣାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଗାଇସ୍, ବର୍ତ୍ତମାନ ଟାଇମ୍ ଆସି 8ଟା ହେଲାଣି। ଏପର୍ଯ୍ୟନ୍ତ ଯାଏ ମୁଁ ଶୋଇଛି, କାହିଁକିନା ଆଜି ମୋ ଦେହଟା ଜମାରୁ ଭଲ ଲାଗୁନି। ସେଥିପାଇଁ ଉଠିବାକୁ ଆଉ ମନ ହେଉନି, ସେଥିପାଇଁ ଲେଟ୍ ଯାଏ ଶୋଇଛି। ଏବଂ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏତିକି ମୁଁ ଗଡ଼୍ ପାଖରେ ୱିଶ୍ କରୁଛି ଯେ ଆପଣ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ କ'ଣ, ଟାଇମ୍ ତ ହେଇଗଲାଣି, ଏବେ ଯାଉଛି ଉଠିବି। ଅଲମୋଷ୍ଟ ସନ୍ଧ୍ୟା ଆଡ଼େ ମୋତେ ଭଲ ଲାଗିବ, ସେଥିପାଇଁ ଚାଲନ୍ତୁ ଏବେ ଉଠିବା। ହେ ଗାଇସ୍, ମୁଁ ଏବେ ବର୍ତ୍ତମାନ ଉଠିକି ଆମ ରାସ୍ତାକୁ ଆସିଲି। ଘର ସାମ୍ନାରେ ରାସ୍ତା ଯେଉଁ ଅଛି, ଏଇଠି ଦେଖିଲି ଚନ୍ଦନ ବାବୁ ଏଠି ମୋବାଇଲ ଦେଖୁଛନ୍ତି। କ'ଣ କହିବେ ଚନ୍ଦନ ବାବୁ? ହଁ, ଭେଜ ବିରିୟାନୀ ଏବଂ ମସରୁମ୍ ଦୋ ପିଆଜାର ରେସିପି ଦେଖୁଛନ୍ତି, ସେଥିପାଇଁ କିଛି କହୁନାହାନ୍ତି। କିଛି କହିବାକୁ ଚାହିଁବେ?
ଏବେ ନାହିଁ, ଆଉ ଟିକେ।
କିଛି ପ୍ରତିକ୍ରିୟା ଦିଅନ୍ତୁ ମୋତେ।
ଜିନିଷ ଗୁଡ଼ା ଦେଖୁଛି, ଦେଖି ସାରେ।
ହଉ, ଠିକ ଅଛି, ତମେ ଜିନିଷ ଦେଖ। ଏ ଶୁଣ, ଏ ଶୁଣିଲୁ ସୁଶୀଲି, ଏ ଶୁଣିଲୁ ତୋତେ ମୁଇଁ ଦଉ ତୋର ଭିଡ଼ିଓ ବନେଇ ଦଉଛି, ହେଲା? କ'ଣ କହିବୁ କହ, ହାଲୋ କର।
ହ୍ୟାଲୋ।
କହ, କ'ଣ କହୁଛୁ?
କଣ କହିବି?
ଯାହାହେଲେ ବି କହ।
କିଟା କହିବି କହୁନ?
କ'ଣ ଶିଖିଛୁ? ଶିଖିଛୁ? ହଉ, ପାଠ ନାହିଁ, ପାଠ।
ଆଉ? ଆଉ?
ତୋତେ କ'ଣ ଖାଇବା ପାଇଁ ଭଲ ଲାଗେ?
ଗୁପଚୁପ, ବରା ଆଉ ମଞ୍ଚୁରିଆନି, ଚାଉମିନ, ରୋଲ ଆଉ କିଛି ନାହିଁ।
ଭାତ ଫାତ?
ଭାତ ବି।
ଭଲ ଲାଗେ।
ଆଉ ମାଜା।
ମାଜା।
ଆଉ?
ବିରିୟାନୀ ଖାଇଛୁ?
ନାଇଁ।
କେବେ ଖାଇନୁ?
ନା।
ଖାଇବୁ?
ନାଇଁ। ଦେଖାଅ ତ ଭିଡ଼ିଓ।
ଭିଡ଼ିଓ ଦେଖିବୁ ନା? ୟୁଟ୍ୟୁବରେ ଆସିବ, ଦେଖିବୁ। ମାରିବୁ ମୋ ଚ୍ୟାନେଲ ରାଜକିଶୋର ରାଜ ମାରିବୁ, ଆସିବ ୟୁଟ୍ୟୁବ। ତୋର ମୋବାଇଲ ଅଛି ନା? ଅଛି ନା? ହଁ, ୟୁଟ୍ୟୁବ ଚ୍ୟାନେଲ, ୟୁଟ୍ୟୁବରେ ତମର ଯାଇକି ସର୍ଚ୍ଚ କରିବୁ ରାଜକିଶୋର ରାଜ, ମୋ ୟୁଟ୍ୟୁବରେ ଆସିବ, ସବୁ ଭିଡ଼ିଓ ଦେଖିବୁ, ହେଲା? ଏଠି ଭଣଜା ଦେଖନ୍ତୁ, ଫ୍ରି ଫାୟାର ଖେଳୁଛନ୍ତି, ଦେଖିପାରୁଥିବେ। ଏବେ ଆମେ ଚନ୍ଦନଙ୍କ ପାଖକୁ ଫେରିବା। ଚନ୍ଦନ ଧୁମ୍ ବାଚାଲେ ଦେଖୁଛନ୍ତି, ପ୍ରତିକ୍ରିୟା ଦିଅନ୍ତୁ।
ଦେଖି ସାରେ, ଦେଖି ସାରେ।
ତା ସରୁନି, ଦେଖୁଛି ସେତେବେଳୁ, କ'ଣ କରିବା ଆଉ।
ବର୍ତ୍ତମାନ ଅଦା ଛଡ଼େଇକି ମୁଁ ଏବେ କାଟୁଛି, ଦେଖିପାରୁଥିବେ ଅଦା। ମାଛ ତରକାରୀ ହେବ ଏବଂ ମାଛ ସେଇଠି ଫ୍ରାଏ ହେଉଛି। ମାଛ ବି ଆପଣଙ୍କୁ ଦେଖେଇବି କେମିତି ମୁଁ ଫ୍ରାଏ କରୁଛି। ସକାଳେ କାମ ଥିଲା ବହୁତ, ପାଣି ଫାଣି ସବୁ ଭରି ଦେଇଛି ଆଉ ଫ୍ରିଜରେ ରଖିଦେଇଛି, ଆଉ କିଛି ପାଣି ଏଇଠି ରଖିଦେଇଛି, ଦେଖିପାରୁଥିବେ। ଫ୍ରିଜରେ ଯେଉଁ ପାଣିଟା ଅଛି, ସେ ପାଣିଟା ପିଇଲେ ଥଣ୍ଡା ଲାଗିବ ଆପଣଙ୍କୁ। ଥଣ୍ଡା ପାଣି ପିଇବେ, ଥଣ୍ଡା ପାଣି ଆପଣ ପିଇବେ, ଥଣ୍ଡା ପାଣି ମୁଁ ପିଇବି ଆଉ ଆପଣ ଦେଖିବେ। ଖରା ଦିନ ନା, ଥଣ୍ଡା ପାଣି ପିଇଲେ ଭଲ ଲାଗିବ। ଏବେ ମାଛ ଏପାଖେ ଫ୍ରାଏ ହେଉଛି, ମାଛ ଦେଖିବେ। ଦେଖିପାରୁଥିବେ ଏଠି ମୁଁ କେମିତି ମାଛ ଫ୍ରାଏ କରୁଛି। ଅଲମୋଷ୍ଟ ସବୁ ହେଇ ଆସିଲାଣି। ଏଗୁଡ଼ା ଫ୍ରାଏ କରିଦେଇଛି ଏବଂ ଆଉ କିଛି ସେଇ ଥାଳିରେ ଅଛି, ତାକୁ ବି ଫ୍ରାଏ କରିଦେବା। ତାପରେ ତରକାରୀ ବନାଯିବ। ତରକାରୀ ତ ମୁଁ ବନେଇବିନି, ତରକାରୀ କିଏ ବନେଇବ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଗାଇସ୍, ମୁଁ ଏବେ ଫାଇନାଲି ଦେଖେଇବି।
ତରକାରୀ ହେଇଯାଇଛି। କିଏ ବନେଇଛି ତାକୁ ବି ଦେଖେଇବି ଏବଂ କେମିତି ଲାଗୁଛି ସେଟା ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। ଟିକେ ଦେଖ, ଦେଖ ଟିକେ। କିଏ ବନେଇଛନ୍ତି? ହାଇ କରିଦିଅ, ହାଇ କର, ହାଇ କରିଦିଅ। ଦେଖନ୍ତୁ କେତେ ଟେଷ୍ଟି ଭାବରେ ସେ ବନେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଏବେ ଗାଧେଇବା। ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ପ୍ରାୟ 6:30। ମୁଁ ଏବେ ଭିଡ଼ିଓ ବନାଉଛି କାହିଁକିନା ଗାଧେଇକି ଆସିଲା ପରରୁ ମାନେ ମୋ ମୁଣ୍ଡଟା ସକାଳେ ତ ମୋତେ ଭଲ ଲାଗୁନଥିଲା, ତାପରେ 11ଟା ବେଳକୁ ଟିକେ ଭଲ ଲାଗିଲା, ଭିଡ଼ିଓ ଫିଡ଼ିଓ ବନେଇଥିଲି। ପୁଣି ଗାଧେଇ ସାରିଲା ପରେ ଆଉ ଥରେ ମୋର ମୁଣ୍ଡଟା ବିନ୍ଧିଥିଲା, ସେଥିପାଇଁ ମୁଁ ଖାଇ ଦେଇକି ଶୋଇପଡ଼ିଲି। ଏବେ 10-15 ମିନିଟ୍ ହେବ ଏବେ ମୁଁ ଉଠିଛି। ଉଠିକି ଏଇଠି ବସିଛି। ଭାବିଲି ଆପଣମାନଙ୍କୁ ସେୟାର କରିବା ନିଶ୍ଚୟ ଦରକାର ଏ ଜିନିଷ। କାହିଁକି କେଜାଣି ଭଲ ଲାଗୁନି, ମୋତେ ଲାଗୁଛି ଗରମ ହେଉଛି ନା, ସେଥିପାଇଁ ଫ୍ୟାନ୍ ଦେଇକି ଶୋଇଲା ପରେ ମୁଣ୍ଡଟା ବିନ୍ଧୁଛି। ଆଜିକାଲି ଦୁନିଆରେ ଭଲ ପାଇବାଟା ଶସ୍ତା ହେଇଗଲାଣି। କାହିଁକି ମୁଁ ଏମିତି କହୁଛି କି ମୋର ଗୋଟେ ସାଙ୍ଗ, ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ସେମାନେ ରିଲେସନସିପ୍ରେ 4 ଇୟର୍ କି 5 ଇୟର୍ ହେବେ ଏକାଠି ଥିଲେ। କିନ୍ତୁ ସେଇ ଝିଅକୁ ଆଉ ଗୋଟେ ଭଲ ପିଲା ମିଳିଗଲା, ଭଲ ଘର, ଧନୀ ଘର, ସେ ମ୍ୟାରେଜ୍ କରିଗଲା ସେ ଝିଅ। କିନ୍ତୁ ଏବେ ସେ ପିଲା ତାକୁ ଝୁରୁଛି ସବୁବେଳେ। ତା ଦୁଃଖ କଷ୍ଟ ମୁଁ ଦେଖିଛି, ମୁଁ ଜାଣିଛି, ମୁଁ ଫିଲ୍ କରିଛି। ସେଥିପାଇଁ ଆଜିକାଲି ଭଲ ପାଇବା ହେଇ ଆଉ ନାହିଁ। ଏମିତି କହିବାକୁ ଗଲେ ତ ଭଲ ପାଇବା 100%ରୁ 10% ଅଛି, କିନ୍ତୁ ବାକି 90% ନାହିଁ। ସେଥିପାଇଁ ମା ବାପାକୁ ଭଲ ପାଆନ୍ତୁ ଏବଂ ଭାଇ ଭଉଣୀ, ନିଜ ଫ୍ୟାମିଲିକୁ ଭଲ ପାଆନ୍ତୁ। ଦେଖିବେ, ସେମାନେ କେବେ ବି ଆପଣଙ୍କୁ ଧୋକା ଦେବେନି। ମୁଁ ଏମିତି କଥା ବ୍ଲଗିଂରେ କେବେ କହିନି, ଆଜି ଫାର୍ଷ୍ଟ ଟାଇମ୍ କହିଛି, କହୁଛି। କାହିଁକି ନା ଆଜି ମୁଁ ସେ ପିଲା ସହିତ କଥା ହେଉଥିଲି, ସେ ଆଜି କଲ୍ କରିଥିଲା, ତ ସେଇ କଥାଟା ମୋ ମାଇଣ୍ଡରେ ଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ମୁଁ ଯାହା କହିଲି ଆପଣମାନେ ସେମିତି ହିଁ କରିବେ। ଆଉ ଗୋଟେ କଥା ହେଲା, ଆଜିକାଲି କାହାକୁ ବି ବିଶ୍ୱାସ କରିବା କଥା ନୁହଁ। ବିଶ୍ୱାସ ଏମିତି ଗୋଟେ ଜିନିଷ, ସେଟା ଜଲ୍ଦି ହେଇଯାଏ, କିନ୍ତୁ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ତା ବିଷୟରେ ଜାଣନ୍ତୁ, ଶୁଣନ୍ତୁ, ଡିଟେଲ୍ସ ତା ବିଷୟରେ ଜାଣନ୍ତୁ, ତାପରେ ଯାଇ ତାକୁ ବିଶ୍ୱାସ କରନ୍ତୁ। ଆଉ କେବେ ହେଲେ ବି କାହା ପାଖରେ ନିଜ ପର୍ସନାଲ ଜିନିଷ କେବେ ସେୟାର କରିବେ ନାହିଁ। ଆପଣଙ୍କ ୱିକନେସ୍ କେବେ ସେୟାର କରିବେ ନାହିଁ, କାହିଁକିନା ଟାଇମ୍ ଏମିତି ଆସିବ, ଆପଣ ବି ସେଇ କଥା ପାଇଁ ଆପଣ ବି ହଇରାଣ ହେଇପାରନ୍ତି। ସେଥିପାଇଁ ହସୁଥାନ୍ତୁ, ଚମକୁଥାନ୍ତୁ, ଭଲରେ ଥାନ୍ତୁ। ଏବଂ ଏବେ ତ ରାତି ହେଇଗଲାଣି, ମୁଁ ଭାବୁଛି ଆଜି ବ୍ଲଗିଂଟି ଏଇଠି ଏଣ୍ଡ କରିଦେବି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଭଲ।
ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଜମାରୁ ବି, କାହିଁକିନା ସବସ୍କ୍ରାଇବ୍ କଲେ, ଆପଣମାନେ ସବସ୍କ୍ରାଇବ୍ କଲେ ଯାଇ ମୋତେ ଭିଡ଼ିଓ ବନାଇବା ପାଇଁ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କଲେ ହିଁ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖକୁ ପହଞ୍ଚି ପାରିବ। ସେଥିପାଇଁ ସବସ୍କ୍ରାଇବ୍ କରିବାଟା ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।